ଜିଲ୍ଲାର ତିନି ନଦୀରେ ବନ୍ୟାର ପ୍ରକୋପ ଫଳରେ ବଢ଼ି ଚାଲିଛି ଜଳସ୍ତର। ଯାଜପୁର, ଦଶରଥପୁର, ବରୀ ଓ ବିଞ୍ଝାରପୁର ତହସିଲର ଶହ ଶହ ହେକ୍ଟର ଚାଷ ଜମିକୁ ବନ୍ୟା ଜଳ କବଳିତ କରିଥିବା ବେଳେ ତଳିଆ ଅଞ୍ଚଳରେ ଗାଁ ଗଣ୍ଡାରେ ବନ୍ୟା ପାଣି ପଶିବା ଆରମ୍ଭ କଲାଣି। ଜିଲ୍ଲାର ବୈତରଣୀ ଓ ବୁଢ଼ା ନଦୀର ଜଳସ୍ତର ବିପଦ ସଂକେତରେ ପହଞ୍ଚିଥିବା ବେଳେ ଖରସ୍ରୋତାର ଜଳସ୍ତର ବିଞ୍ଝାରପୁରଠାରେ 115 ମିଟରରେ ରହିଛି। ଯାଜପୁର ତହସିଲର ବୁଢ଼ା ନଦୀ ଓ ଖରସ୍ରୋତା ନଦୀର ମଧ୍ୟସ୍ଥଳରେ ଥିବା ଗ୍ରାମଗୁଡ଼ିକରେ ପାଣି ପଶିଯାଇଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବନ୍ୟା ସ୍ଥିତିକୁ ନଜରରେ ରଖି ଯାଜପୁର ବିଦ୍ୟାଳୟଗୁଡ଼ିକୁ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ନବଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ନୂତନ କରି ଆସିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପୁଷ୍ପ ଚନ୍ଦନ ଲଗାଇ ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କ ମୂର୍ତ୍ତି ପାଖରେ ସମସ୍ତଙ୍କୁ ପ୍ରଣାମ କରାଇ ସ୍ୱାଗତ କରି କଲେଜ ମଧ୍ୟକୁ ସମସ୍ତଙ୍କୁ ପ୍ରବେଶ କରାଇଥିଲେ। ପରେ ପରେ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ପ୍ରତ୍ୟେକ ବିଭାଗର ଶ୍ରେଣୀକକ୍ଷରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।